ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହାର ପୂର୍ବରୁ ଦୁଇଟି କାଳାଂଶରେ ଆମେ 1 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜିର ସମାଧାନ କାର୍ଯ୍ୟ 21 ନମ୍ବରରୁ ଆରମ୍ଭ କରିବା। 21 ନମ୍ବର, 80 ମିଟର ଖମ୍ବକୁ ଏକ ମାଙ୍କଡ଼ ପ୍ରଥମ ମିନିଟରେ 15 ମିଟର ଚଢ଼େ ଓ ଦ୍ୱିତୀୟ ମିନିଟରେ 3 ମିଟର ଖସେ। ଏହି କ୍ରମରେ କେତେ ସମୟରେ ମାଙ୍କଡ଼ଟି ଖମ୍ବ ଉପରକୁ ଚଢ଼ିବ? ପିଲେ, ଏହିଭଳି ଗଣିତ ସମାଧାନ କଲାବେଳେ ପ୍ରଥମେ ଆମେ ପୂର୍ଣ୍ଣ ମିନିଟରେ ହିସାବ କରି ଦେଖିବା ହେଉଛି କି ନାହିଁ। ଯଦି ନ ହୁଏ ତାହେଲେ ଆମେ ଦ୍ୱିତୀୟ ପ୍ରଣାଳୀକୁ ଯିବା। ପ୍ରଥମ ପ୍ରଣାଳୀ ହେଉଛି ଚଢ଼ିବା ଖସିବା ଏହିଭଳି କାର୍ଯ୍ୟ କଲା ସମୟରେ ଶେଷ ଥର ଯଦି ଚଢ଼ିଯାଏ ଆଉ ଖସିବାର ଆବଶ୍ୟକତା ନାହିଁ, ତାପରେ ଖସିଲେ ଆମେ ସେ ହିସାବ କରିବାର ଆବଶ୍ୟକତା ନାହିଁ। ତେଣୁ ଚଢ଼ିବା ହେଉଛି 15 ମିଟର, 80 ମିଟର ଖମ୍ବକୁ ଚଢ଼ିବ। ଯଦି ଶେଷ ମିନିଟରେ କେବଳ ଚଢ଼ିବା କାର୍ଯ୍ୟ ତାର ହୁଏ, 80ରୁ 15 ବିୟୋଗ କଲେ ହେଉଛି 65 ମିଟର। ତାହେଲେ ଚଢ଼ିବା ଖସିବା ଆମେ 65 ମିଟରଟା ହିସାବ କରିବା। 1 ମିନିଟରେ ଚଢ଼େ 15 ମିଟର, ଖସେ 3 ମିଟର, ତାହେଲେ ହେଉଛି 2 ମିନିଟରେ ସେ ରହେ 12 ମିଟର। ଯଦି 2 ମିନିଟରେ ଚଢ଼େ 12 ମିଟର, ଆମକୁ 65 ମିଟର ହିସାବ କରିବାର ଅଛି। 65 12 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏହି ପ୍ରଣାଳୀରେ ଏହି ଗଣିତର ସମାଧାନ ହେବ ନାହିଁ। ଠିକ୍ ଅଛି, ଆମେ ଦ୍ୱିତୀୟ ପ୍ରଣାଳୀକୁ ଯିବା। ଦ୍ୱିତୀୟ ପ୍ରଣାଳୀ ହେଉଛି ଯେ ଚଢ଼ିବା ଆଉ 15 ଆମେ ଯେଉଁ ବିୟୋଗ କରିଥିଲେ 15 ମିଟର, 15 ମିଟର ବିୟୋଗ କରିବା ନାହିଁ। ଚଢ଼ିବା ଖସିବା ଚଢ଼ିବା ଖସିବା ଏହିଭଳି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଚାଲିଛି। ଯଦି 12 ମିଟର ଚଢ଼େ 2 ମିନିଟରେ, 15 ମିଟର ଚଢ଼ୁଛି, 3 ମିଟର ଖସୁଛି, ଅର୍ଥାତ୍ 2 ମିନିଟରେ 12 ମିଟର ଚଢ଼ୁଛି। 12 ମିଟର ଚଢ଼େ 2 ମିନିଟରେ, ସମୁଦାୟ ଖମ୍ବଟି 80 ମିଟର ଅଛି, ତାହେଲେ ଚଢ଼ିବା ଖସିବା ଚଢ଼ିବା ଖସିବା ଏହିଭଳି ପୂର୍ଣ୍ଣ ମିନିଟର କାର୍ଯ୍ୟ ହେବ 72 ମିଟର ପର୍ଯ୍ୟନ୍ତ। କାରଣ 12ର ଗୁଣିତକ 12 ପଣିକିଆରେ ଆମେ 80 ଭିତରେ ସର୍ବାଧିକ 72 ବିଭାଜ୍ୟ ସଂଖ୍ୟା ପାଉଛେ। ଯଦି 12 ମିଟର ଚଢ଼େ 2 ମିନିଟରେ, 72 ମିଟର ଚଢ଼ିବ 12 72, 212 ମିନିଟ। ବର୍ତ୍ତମାନ 12 ମିନିଟ ଶେଷରେ ମାଙ୍କଡ଼ଟି ଖମ୍ବର 72 ମିଟର ଉଚ୍ଚରେ ଅଛି। ଖମ୍ବଟି ହେଉଛି 80 ମିଟର, ତାହେଲେ ଆଉ 80 ଫେଡ଼ାଣ 72 ସମାନ 8 ମିଟର ଚଢ଼ିବାକୁ ଅଛି। ବର୍ତ୍ତମାନ ସେ 8 ମିଟର ଚଢ଼ିବା କେତେ ସମୟ ଲାଗିବ ହିସାବ କରିବା। ପିଲେ, ଆମେ ପ୍ରଶ୍ନରେ ଦିଆଯାଇଛି 15 ମିଟର ଚଢ଼େ 1 ମିନିଟ, 1 ମିନିଟ ହେଉଛି 60 ସେକେଣ୍ଡରେ। 15 ମିଟର ଚଢ଼େ 60 ସେକେଣ୍ଡରେ, 1 ମିଟର ଚଢ଼ିବ 60 ହରଣ 15 ସମାନ 4 ସେକେଣ୍ଡରେ। ଆମକୁ ଆଉ 8 ମିଟର ଚଢ଼ିବାର ଅଛି, ତାହେଲେ 8 ମିଟର ଚଢ଼ିବ ସମାନ 4 ସେକେଣ୍ଡ ଗୁଣନ 8 ସମାନ 32 ସେକେଣ୍ଡରେ। 72 ମିଟର ଚଢ଼ିଥିଲା 12 ସେକେଣ୍ଡ, ଶେଷ 8 ମିଟର ଚଢ଼ିଲା 32 ସେକେଣ୍ଡ, ମୋଟରେ ସମୟ ଲାଗିଲା 12 ମିନିଟ 32 ସେକେଣ୍ଡ। ଅପସନ୍ ଏ ଠିକ୍ ଉତ୍ତର ହେବ, 12 ମିନିଟ 32 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 9ଟି କୁକୁଡ଼ା 12 ଦିନରେ 27ଟି ଅଣ୍ଡା ଦିଅନ୍ତି, ତେବେ 4ଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦେବେ? ପିଲେ, 9ଟି କୁକୁଡ଼ା 12 ଦିନରେ ଅଣ୍ଡା ଦିଅନ୍ତି 27ଟି, ତାହେଲେ 1ଟି କୁକୁଡ଼ା 12 ଦିନରେ କେତୋଟି ଅଣ୍ଡା ଦେବେ? ପିଲେ, କୁକୁଡ଼ା ସଂଖ୍ୟା 9 ଭାଗ ହେଲା, ତାହେଲେ ଅଣ୍ଡା ସଂଖ୍ୟା ବି 9 ଭାଗ ହୋଇଯିବ। 27ରେ 9 ହରଣ କଲେ 3 ପାଇବା। 1ଟି କୁକୁଡ଼ା 12 ଦିନରେ 3ଟି ଅଣ୍ଡା ଦେଉଛନ୍ତି। ଆମକୁ 4ଟି କୁକୁଡ଼ା ନିର୍ଣ୍ଣୟ କରିବାର ଅଛି। ପ୍ରଶ୍ନରେ 4ଟି କୁକୁଡ଼ା ଅଛି, ତାହେଲେ 4ଟି କୁକୁଡ଼ା 12 ଦିନରେ ଅଣ୍ଡା ଦେବେ। 1ଟି କୁକୁଡ଼ାର 4ଟି କୁକୁଡ଼ା ହେଉଛି 4 ଗୁଣ, 3ଟି ଅଣ୍ଡାର 4 ଗୁଣ ହୋଇଯିବ 12ଟି ଅଣ୍ଡା। 4ଟି କୁକୁଡ଼ା 12 ଦିନରେ 12ଟି ଅଣ୍ଡା ଦିଅନ୍ତି। ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ 4ଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦେବେ। ପିଲା ଦେଖ, ଦିନ ସଂଖ୍ୟା ଏଠି 3 ଭାଗ ହେଲା। 12 ଦିନ ଆମେ ହିସାବ କରୁଥିଲେ, ବର୍ତ୍ତମାନ 4 ଦିନ ହିସାବ କଲେ, ଅର୍ଥାତ୍ 3 ଭାଗ। ସେଇଭଳି ଅଣ୍ଡା ସଂଖ୍ୟାକୁ 3 ଭାଗ କଲେ 12 ହରଣ 3 ସମାନ 4। 4ଟି କୁକୁଡ଼ା 4 ଦିନରେ 4ଟି ଅଣ୍ଡା ଦେବେ। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, 5 ଅନ୍ତରରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 85 ହେଲେ ବଡ଼ ସଂଖ୍ୟାଟି କେତେ? ପିଲେ, 5 ଅନ୍ତରରେ ଦୁଇଟି ସଂଖ୍ୟା, ଅର୍ଥାତ୍ ସଂଖ୍ୟା ଦୁଇଟିର ଅନ୍ତରଫଳ ହେଉଛି 5, ଯୋଗଫଳ ତ ଦେଇଛି 85, ତାହେଲେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ହେଉଛି ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2।
85 ମିଶାଣ 5 ହରଣ 2 ସମାନ 90 ହରଣ 2 ସମାନ 45। ବଡ଼ ସଂଖ୍ୟାଟି 45 ହେବ। ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, 1 ଲିଟର ସୋରିଷ ତେଲର ଦାମ 180 ଟଙ୍କା ହେଲେ 675 ଟଙ୍କାରେ କେତେ ତେଲ ମିଳିପାରିବ? ଆଚ୍ଛା ପିଲେ, 1 ଲିଟରକୁ 180 ଟଙ୍କା। ଆଚ୍ଛା, 100 ମିଲିଲିଟରକୁ କେତେ ହେବ? ହଁ, 100 ମିଲିଲିଟର ତ ହେଉଛି 1 ଲିଟର 10 ଭାଗ, କାରଣ 1 ଲିଟର ହେଉଛି 1000 ମିଲିଲିଟର। ତାହେଲେ 100 ମିଲିଲିଟରକୁ ହେବ 18 ଟଙ୍କା। ଆଚ୍ଛା, 50 ମିଲିଲିଟରକୁ କେତେ ହେବ? ହଁ, 50 ମିଲିଲିଟର ହେଉଛି 100 ମିଲିଲିଟର ଅଧା, 18 ଟଙ୍କାର ଅଧା ହେଉଛି 9 ଟଙ୍କା। ତାହେଲେ ପିଲେ, 9 ଟଙ୍କାରେ ମିଳେ 50 ମିଲିଲିଟର। ଆମକୁ 675 ଟଙ୍କାରେ କେତେ ତେଲ ମିଳେ ହିସାବ କରିବାର ଅଛି। 675 9ର 75 ଗୁଣ, 675କୁ 9ରେ ଭାଗ କଲେ ହେବ 75। 9 ଟଙ୍କାରେ ଯଦି ମିଳୁଛି 50 ମିଲିଲିଟର, 675 ଟଙ୍କାରେ ମିଳିବ 50 ମିଲିଲିଟର ଗୁଣନ 75 ହେବ 3750 ମିଲିଲିଟର ବା 3 ଲିଟର 750 ମିଲିଲିଟର। ଅପସନ୍ ଏ ଠିକ୍ ଉତ୍ତର ହେବ। ପିଲେ, ଗୁଣରେ ଏହି ପ୍ରଶ୍ନର ସମାଧାନ କଲେ ଆମେ ସହଜରେ କରିପାରିବା। ଆମେ ଯଦି 1 ଟଙ୍କାରେ ତେଲ ମିଳେ 1 ବିଭକ୍ତ 180, ଏଭଳି ଭଗ୍ନାଂଶ କରି କରିପାରିବା। 1 ଟଙ୍କାରେ ତେଲ ମିଳେ 1 ବିଭକ୍ତ 180 ଲିଟର, 675 ଟଙ୍କାରେ ମିଳିବ 1 ବିଭକ୍ତ 180 ଗୁଣନ 675। ୟାକୁ ମଧ୍ୟ କାଟିକି ଆମେ ଉତ୍ତର 3750 ମିଲିଲିଟର ବା 3 ଲିଟର 750 ମିଲିଲିଟର ବି ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, 7 ଟଙ୍କା 70 ପଇସା ଫେଡ଼ାଣ 8 ଟଙ୍କା 80 ପଇସା ମିଶାଣ କେତେ ସମାନ 15 ଟଙ୍କା? ପିଲା, ତୁମ ମନରେ ପ୍ରଶ୍ନ ଉଠୁଥିବ, 7 ଟଙ୍କା 70 ପଇସାରୁ 8 ଟଙ୍କା 80 ପଇସା କିଭଳି ଫେଡ଼ିବା? ଏହାକୁ ଆମେ ଏହିଭଳି ବୁଝିବା। ମୋ ପାଖରେ 7 ଟଙ୍କା 70 ପଇସା ଥିଲା, ମାତ୍ର 8 ଟଙ୍କା 80 ପଇସାର ମୋତେ ଗୋଟେ କଲମ କିଣିବାର ଅଛି। ତାହେଲେ ମୁଁ କ'ଣ କରିବି, କିଭଳି କିଣିପାରିବି? ନା, ମୁଁ ଯେତିକି ଅଧିକ ପଇସା ଆବଶ୍ୟକ ତାକୁ ମୁଁ ଧାର କରିବି। ଧାର କଲେ ତ କିଣିପାରିବି। ତାହେଲେ କେତେ ଅଧିକ ପଇସା ହେଉଛି? 8 ଟଙ୍କା 80ରୁ 7 ଟଙ୍କା 70 ବିୟୋଗ କଲେ 1 ଟଙ୍କା 10 ପଇସା ହେଉଛି। ଅର୍ଥାତ୍ ଯଦି ମୁଁ 1 ଟଙ୍କା 10 ପଇସା ମୁଁ ଧାର କରିବି, ତାହେଲେ ମୁଁ 8 ଟଙ୍କା 80 ପଇସାର କଲମଟି କିଣିପାରିବି। ପୁନଶ୍ଚ କହିଲା ଯେ ମୁଁ ଧାରକୁ ସୁଝିଦେଲି। ମୁଁ ଯେତେବେଳେ ଟଙ୍କା ପାଇବି, ମୁଁ ଧାର ତ ନିଶ୍ଚୟ ସୁଝିବି। ଧାର ସୁଝି ସାରିବା ପରେ ମୋ ପାଖରେ 15 ଟଙ୍କା ଅଛି। ତାହେଲେ ମୁଁ କେତେ ଟଙ୍କା ପାଇଥିଲି? 1 ଟଙ୍କା 10 ପଇସା ତ ମୁଁ ଧାର ସୁଝିଛି, ମୋ ପାଖରେ 15 ଟଙ୍କା ଅଛି। ତାହେଲେ 15 ମିଶାଣ 1 ଟଙ୍କା 10 16 ଟଙ୍କା 10 ପଇସା। ଉତ୍ତର ହେବ ଅପସନ୍ ଡି ଠିକ୍ ଉତ୍ତର, 16 ଟଙ୍କା 10 ପଇସା। ପିଲେ, 8 ଟଙ୍କା 80ରୁ ଆମେ 7 ଟଙ୍କା 70 ବିୟୋଗ କଲେ 1 ଟଙ୍କା 10, ତାହାକୁ 15 ଟଙ୍କାରେ ଯୋଗ କରି ମଧ୍ୟ ଉତ୍ତର ପାଇଲେ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ଟିକିନା ଗୋଟିଏ ଟଙ୍କା ନେଇ 10 ପଇସା ଓ 5 ପଇସା ମିଶି 17ଟି ମୁଦ୍ରା ଆଣିଲା। 10 ପଇସା ଓ 5 ପଇସା କେତେ କେତେ ଆଣିଲା? ପିଲେ, ଏଇଭଳି ଗୋଟିଏ ପ୍ରଶ୍ନ ମଧ୍ୟ ଆମେ ପୂର୍ବରୁ ସମାଧାନ କରିଥିଲେ, ଯେଉଁଠାରେ ଆମେ ସବୁଯାକ ଗୋଟିଏ ପ୍ରକାର ମୁଦ୍ରା ଧରିଥିଲେ, 20 ପଇସା 25 ପଇସା ମିଶି 10 ଟଙ୍କାର 47ଟି ମୁଦ୍ରା। ସେଇ ଗଣିତ ଯାହା ସମାଧାନ କରିଥିଲେ, ଏଠି ମଧ୍ୟ ସେଇ ପ୍ରଶ୍ନର ସମାଧାନଟା ଆମେ କରିବା। ସବୁଯାକ ମୁଦ୍ରାକୁ ଆମେ ଗୋଟିଏ ପ୍ରକାର ମୁଦ୍ରା ବୋଲି ଧରିବା। ଏଠାରେ ଦେଇଛି 10 ପଇସା ଓ 5 ପଇସା ମିଶି ମୁଁ 17ଟି ଆଣିଛି। ଯଦି ସବୁଯାକ 10 ପଇସା ମୁଁ ଧରେ, ତାହେଲେ ମୋଟର ମୁଦ୍ରାର ମୂଲ୍ୟ ହେବ 170 ପଇସା ବା 1 ଟଙ୍କା 70 ପଇସା। କିନ୍ତୁ ପ୍ରଶ୍ନରେ ଦେଇଛି ମୋଟରେ ମୁଁ 1 ଟଙ୍କା ହିଁ ଆଣିଛି, ତାହେଲେ ଏଠି ଅଧିକ ହେଲା 1 ଟଙ୍କା 70 ଫେଡ଼ାଣ 1 ଟଙ୍କା ସମାନ 70 ପଇସା। ବର୍ତ୍ତମାନ ଆମେ ଯେଉଁ ଦୁଇ ପ୍ରକାର ମୁଦ୍ରା ରଖିଛେ, ତା ମଧ୍ୟରେ ପ୍ରଭେଦ ହେଉଛି 10 ପଇସା ଓ 5 ପଇସା ସମାନ 5 ପଇସା। ତାହେଲେ ଯଦି ମୁଁ ଯାହା ଅଧିକ ହେଲା ତାକୁ ପ୍ରଭେଦରେ ହରିବି, ମୁଁ ସବୁଯାକ 10 ପଇସା ଧରିଥିଲି, ମୋର 5 ପଇସା ପାଇବି। ତାହେଲେ 5 ପଇସା ସଂଖ୍ୟା ହେବ 70 ପଇସା ହରଣ 5 ସମାନ 14ଟି। 5 ପଇସା 14ଟି ହେଲେ 10 ପଇସା ହେବ 17 ଫେଡ଼ାଣ 14 ସମାନ 3ଟି। ପ୍ରଶ୍ନରେ ଆମକୁ ପଚାରିଛି 10 ପଇସା ଓ 5 ପଇସା କେତେ କେତେ ଆଣିଲି। ପ୍ରଥମେ 10 ପଇସା ହେଉଛି 3ଟି ଓ 5 ପଇସା ହେଉଛି 14ଟି। 3 ଓ 14, ଅପସନ୍ ବି ଠିକ୍ ଉତ୍ତର ହେବ। ପିଲେ, 14 ଓ 3 ମଧ୍ୟ ଅପସନ୍ରେ ଦେଇଛି, କନଫ୍ୟୁଜ୍ ହେବ ନାହିଁ। ପ୍ରଶ୍ନରେ ଯାହା ପଚାରିଛି, ଯେଉଁ କ୍ରମରେ ପଚାରିଛି, ସେଇ କ୍ରମରେ ଉତ୍ତର କହିବା। 10 ପଇସା ଓ 5 ପଇସା, ତେଣୁ 3 ଓ 14 ହେବ। ଯଦି 5 ପଇସା ଓ 10 ପଇସା କହିଥାନ୍ତା, ତାହେଲେ 14 ଓ 3 ଉତ୍ତର ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ତୃତୀୟ ଶ୍ରେଣୀର ପ୍ରତି ପିଲାଙ୍କୁ 12ଟି ଚକୋଲେଟ୍ ଦେବାରୁ 7ଟି ନିଅଣ୍ଟ ହେଲା, ମାତ୍ର 10ଟି ଲେଖାଏଁ ଦେବାରୁ 23ଟି ବଳି ପଡ଼ିଲା। ତେବେ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? ପିଲେ, ପ୍ରଥମ ଥର ଦେଖ, ଯଦି ପ୍ରତି ପିଲାକୁ ମୁଁ 12ଟି କରି ଚକୋଲେଟ୍ ଦେଉଛି, ମୋ ପାଖରେ 7ଟି ନିଅଣ୍ଟ ହେଉଛି, ଅର୍ଥାତ୍ ମୋର 7ଟା କମିଯାଉଛି। ମାତ୍ର ପ୍ରତି ପିଲାକୁ 10ଟି କରି ଦେଲେ ମୋର 23ଟି ବଳି ପଡ଼ୁଛି। ତାହେଲେ ଉଭୟ ଯେଉଁ ଦୁଇଟା ପ୍ରକାର ମୁଁ ବାଣ୍ଟିଛି, ସେଥିରେ ଥିବା ଚକୋଲେଟ୍ ମଧ୍ୟ ପ୍ରଭେଦ କେତେ? 7 ନିଅଣ୍ଟ ଓ 23 ବଳିଲା। ତାହେଲେ ଚକୋଲେଟ୍ ମଧ୍ୟରେ ପ୍ରଭେଦ ପାଇଲେ 7 ମିଶାଣ 23 ସମାନ 30। ଏ 30ଟା ଚକୋଲେଟ୍ ପ୍ରଭେଦ କାହିଁକି ଆସିଲା ନା, ପ୍ରଥମେ 12ଟି ଦେଲି, ପୁଣି ତାପରେ 10ଟି ଦେଲି, ତାହେଲେ ଚକୋଲେଟ୍ ଦେବା ମଧ୍ୟରେ ପ୍ରଭେଦ ହେଉଛି 2। ତାହେଲେ ପିଲା ସଂଖ୍ୟା ହେବ 30 ହରଣ 2 ସମାନ 15। ଉତ୍ତର 15, ଅପସନ୍ ଏ ହେବ। ଯଦି ଚକୋଲେଟ୍ ସଂଖ୍ୟା ବାହାର କରିବାକୁ ଦେଇଥାନ୍ତା, ତାହେଲେ ପ୍ରତି ପିଲାକୁ 12ଟି କରି ଚକୋଲେଟ୍ ଦେଲେ 15 ଜଣ ପିଲାଙ୍କୁ ଚକୋଲେଟ୍ ଦେବି, 15 ଗୁଣନ 12 ସମାନ 180। ମୋର 7ଟି ନିଅଣ୍ଟ ହୋଇଛି, ଅର୍ଥାତ୍ 180ରୁ 7 କମ୍, 180 ଫେଡ଼ାଣ 7 ସମାନ 173। ବା ପ୍ରତି ପିଲାଙ୍କୁ 10ଟି କରି ଚକୋଲେଟ୍ ଦେଲେ 15ଟି ପିଲାଙ୍କୁ ଚକୋଲେଟ୍ ଦେବି, 15 ଗୁଣ 10 ସମାନ 150। ମୋର 23ଟି ବଳିଛି, 150ରେ 23 ଯୋଗ କଲେ ମଧ୍ୟ 173। ଏଇଭଳି ମଧ୍ୟ ଚକୋଲେଟ୍ ସଂଖ୍ୟା ଆମେ ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଅଧା ସୋରିଷ ତେଲ ଥିବା ଟିଣର ଓଜନ 21 କିଲୋଗ୍ରାମ, ଏକ ଚତୁର୍ଥାଂଶ ତେଲ ଥିବା ଟିଣର ଓଜନ 13 କିଲୋଗ୍ରାମ ହେଲେ ପୂର୍ଣ୍ଣ ଥିବା ତେଲ ଟିଣର ଓଜନ କେତେ? ଏଠି ଦୁଇଟା ସ୍ଥିତିରେ ଆମକୁ ତେଲ ଟିଣକୁ ଓଜନ କରାଯାଇଛି। ପିଲା, ଯେତେବେଳେ ତେଲ ଟିଣକୁ ଓଜନ କରାଯାଏ, ସିଧାସଳଖ ଆମେ ନିକିତିରେ ଯେତେବେଳେ ଓଜନ କରୁଛୁ, ଟିଣ ବି ଓଜନ ହେଉଛି ଆଉ ତେଲ ବି ଓଜନ ହେଉଛି, ତା ଭିତରେ ଥିବା ତେଲ ବି ଓଜନ ହେଉଛି। ସେଇ ତଥ୍ୟକୁ ନେଇ ଏ ଗଣିତ ସମାଧାନ କରିବା। ଟିଣ ମିଶାଣ ଅଧା ତେଲ ସମାନ 21 କିଲୋଗ୍ରାମ। ପୁନଶ୍ଚ କହିଛି ଟିଣ ମିଶାଣ ଚଉଠ ତେଲ ସମାନ 13 କିଲୋଗ୍ରାମ। ତାହେଲେ ଯଦି ଉଭୟ କଥାକୁ ଆମେ ବିଚାରକୁ ନେଇ ବିୟୋଗ କରିବା, ତାହେଲେ ଟିଣର ଓଜନରୁ ଟିଣର ଓଜନ ବିୟୋଗ ହୋଇଯିବ। ଅଧା ତେଲରୁ ଚଉଠ ତେଲ, କେବଳ ଅଧା ତେଲ, ଏଠି ଟିଣ ନାହିଁ ଆଉ, ଅଧା ତେଲରୁ ଚଉଠ ତେଲକୁ ବିୟୋଗ କଲେ ଆଉ ଚଉଠ ତେଲ ରହିବ, କାରଣ ଦୁଇଟି ଚଉଠ ମିଶି ଗୋଟିଏ ଅଧା ହୁଏ। ତାହେଲେ ଚଉଠ ତେଲର ଓଜନ ହେଉଛି 21 ଫେଡ଼ାଣ 13 ସମାନ 8 କିଲୋଗ୍ରାମ। ଯଦି ଚଉଠ ତେଲକୁ 8 କିଲୋଗ୍ରାମ ହେବ, ପୂର୍ଣ୍ଣ ତେଲ ହେବ 8 ଗୁଣନ 4 ସମାନ 32 କିଲୋଗ୍ରାମ। ଚଉଠ ତେଲକୁ ଆମେ ପାଇଛେ 8 କିଲୋଗ୍ରାମ, ଟିଣ ଆଉ ଚଉଠ ତେଲ ମିଶି ହେଉଛି 13 କିଲୋଗ୍ରାମ। ତାହେଲେ ଟିଣର ଓଜନ ହେବ 13 କିଲୋଗ୍ରାମ ଫେଡ଼ାଣ 8 କିଲୋଗ୍ରାମ ସମାନ 5 କିଲୋଗ୍ରାମ। ଟିଣ 5 କିଲୋଗ୍ରାମ ଏବଂ ଟିଣ ମଧ୍ୟରେ ଯେତେବେଳେ ତେଲ ପୂର୍ଣ୍ଣ ଥାଏ ତାର ଓଜନ ହେଉଛି 32 କିଲୋଗ୍ରାମ। ତାହେଲେ ତେଲ ଟିଣର ଓଜନ ହେବ 32 ମିଶାଣ 5 ସମାନ 37 କିଲୋଗ୍ରାମ। ଉତ୍ତର 37 କିଲୋଗ୍ରାମ ହେବ, ଅପସନ୍ ସି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ତୁମ ଶିଶୁ ମନ୍ଦିର ଶାରୀରିକ ଆଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟଙ୍କୁ 85 ମିଟର ଲମ୍ବା ଓ 55 ମିଟର ଓସାରର ଏକ ଖେଳ ପଡ଼ିଆ ପାଇଁ ସ୍ଥାନ ଦେଖାଇଲେ ଏବଂ ପଡ଼ିଆର ସୁରକ୍ଷା ପାଇଁ ବାହାରକୁ 2 ମିଟର ଛାଡ଼ି ଏକ ବାଡ଼ ଦେବାକୁ ହେଲେ କେତେ ମିଟର ବାଡ଼ ଦେବାକୁ ହେବ? ପ୍ରଥମେ ଆୟତାକାର ଗୋଟିଏ ପଡ଼ିଆରେ ବାଡ଼ ଦେବା। ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିଛେ। ଦୈର୍ଘ୍ୟ ହେଉଛି 85 ମିଟର, ପ୍ରସ୍ଥ ହେଉଛି 55 ମିଟର। 2 ମିଟର ଛାଡ଼ି ବାଡ଼ ଦେବା, ଅର୍ଥାତ୍ ବାଡ଼ର ଦୈର୍ଘ୍ୟ କେତେ ହେବ ବର୍ତ୍ତମାନ ହିସାବ କରିବା। 85 ମିଟର ହେଉଛି ପଡ଼ିଆର ଦୈର୍ଘ୍ୟ, 2 ମିଟର ଛାଡ଼ିବା ଅର୍ଥାତ୍ ଉଭୟ ପଟେ 2 2 ମିଟର ଦୂରରେ ଆମେ ବାଡ଼ ଦେବା, ତାହେଲେ ଦୈର୍ଘ୍ୟଟା ହୋଇଯିବ 85 ମିଶାଣ 2 ମିଶାଣ 2, ଦୁଇଥର ମୁଁ 2 ଯୋଗ କରୁଛି କାରଣ ଉଭୟ ପଟେ 2 2 ମିଟର ଅଛି, ତାହେଲେ 89 ମିଟର ହେଇଯିବ ବାଡ଼ର ଦୈର୍ଘ୍ୟ। ସେଇଭଳି ବାଡ଼ର ପ୍ରସ୍ଥ ହେବ 55 ମିଟର ମିଶାଣ 2 ମିଶାଣ 2 ସମାନ 59 ମିଟର। ବର୍ତ୍ତମାନ ଆମେ ପରିସୀମା ବାହାର କରିପାରିବା। ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବାଡ଼ର ପରିସୀମା ହେବ 2 ଗୁଣନ 89 ମିଶାଣ 59 ମିଟର ସମାନ 2 ଗୁଣନ 148 ମିଟର ସମାନ 296 ମିଟର। ଅପସନ୍ ଡି 296 ମିଟର ଠିକ୍ ଉତ୍ତର ହେବ। ସମ୍ପୂର୍ଣ୍ଣ ଆମେ ଯେଉଁ ବାଡ଼ର ପରିସୀମା ବାହାର କଲେ ତାହା ଆୟତାକୃତି ଥିବାରୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସୂତ୍ର ଆଧାରରେ ଏହାର ସମାଧାନ କଲେ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ସମାନ ସଂଖ୍ୟାର 5 ପଇସି, 10 ପଇସି, 20 ପଇସି, 25 ପଇସି ଓ 50 ପଇସି ମିଶି ମୋଟ 55 ଟଙ୍କା ଅଛି, ତେବେ ମୋଟ ମୁଦ୍ରା ସଂଖ୍ୟା କେତେ? ପିଲେ, ଏଇଟା ସମାନ ସଂଖ୍ୟା, ଆ ପୂର୍ବରୁ ଗୋଟେ ସମାଧାନ କରିଥିଲେ ସମାନ ମୂଲ୍ୟର, ଏଠି ସମାନ ସଂଖ୍ୟାର ଦେଇଛି, ଅର୍ଥାତ୍ 5 ପଇସି ଯେତିକିଟି ଅଛି, 10 ପଇସି ସେତିକିଟି ଅଛି, 20 ପଇସି ସେତିକିଟି ଅଛି,
25 ପଇସି ସେତିକିଟି ଓ 50 ପଇସା ମଧ୍ୟ ସେତିକିଟି ଅଛି।
ପିଲେ, ଯଦି ଗୋଟିଏ 5 ପଇସା ଥାଏ, ତାହେଲେ ଗୋଟିଏ 10 ପଇସା, ଗୋଟିଏ 20 ପଇସା, ଗୋଟିଏ 25 ପଇସା, ଗୋଟିଏ 50 ପଇସା ଅଛି। ସବୁଥିରୁ ଯଦି ଆମେ ଗୋଟିଏ ଗୋଟିଏ ମୁଦ୍ରା ନେବା, ସେ ମୁଦ୍ରାମାନଙ୍କର ସମଷ୍ଟି ହେବ 5 ମିଶାଣ 10 ମିଶାଣ 20 ମିଶାଣ 25 ମିଶାଣ 50 ସମାନ 110 ପଇସା। ମୋଟ ମୁଦ୍ରା ଆମେ ଯେଉଁ ଅଛି ତାର ପରିମାଣ ହେଉଛି 55 ଟଙ୍କା ବା 5500 ପଇସା। ତାହେଲେ 110ରେ ଭାଗ କରିଦେଲେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା ଆମେ ପାଇଯିବା। 5500 ହରଣ 110 ସମାନ 50। ତାହେଲେ ପ୍ରତ୍ୟେକ ମୁଦ୍ରାରୁ 50ଟି ଲେଖା ଅଛି। ପିଲେ, ଏଠି କେତେ ପ୍ରକାର ମୁଦ୍ରା ଅଛି? 5 ପ୍ରକାର ମୁଦ୍ରା ଅଛି। 5 ପଇସା, 10 ପଇସା, 20 ପଇସା, 25 ପଇସା ଓ 50 ପଇସା। 5 ପ୍ରକାର ମୁଦ୍ରା, ପ୍ରତ୍ୟେକ ମୁଦ୍ରାରୁ 50ଟି ଲେଖା ଅଛି। ତାହେଲେ ମୋଟ ମୁଦ୍ରା ସଂଖ୍ୟା ହେବ 50 ଗୁଣନ 5 ସମାନ 250ଟି। ଅପସନ୍ ବି ଠିକ୍ ଉତ୍ତର। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ଆଜି କାଳାଂଶରେ ଆମେ 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏତିକି, ଧନ୍ୟବାଦ।